ତା ପଛ ପଛ ଯା, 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 ଯାଉନି, ଯା, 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 ଯାଉ, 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 ଯା, ପଛ ପଛ ଯା, ଆହୁରି ପାଖକୁ ଉଠୁନୁ।
ତା ଉପରେ ଚଢ଼ିବି।
କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ଯେଉଁ ହାଟସାହି ଗାଁ, ଆମର ଏଇ ସାପଟି ହୃଦାନନ୍ଦ ମଲ୍ଲିକ ତାଙ୍କ ଘରେ ସାପଟି ଥିଲା। ଆଉ ଲୋକ ଦେଖିଲେ ଧଳା ସାପଟା, ମାନେ ଫଣା ଟେକି ବହୁତ ଜୋର ସଁ ସଁ କରୁଥିଲା। ତାପରେ ଲୋକ ବହୁତ ଭୟଭୀତ ହେଇଯାଇଥିଲେ। ଭୟଭୀତ ହେଇ ସ୍ନେକ୍ ହେଲ୍ପଲାଇନ୍ ଫୋନ୍ କରିଥିଲେ। ତାପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଆସିକି ସାପଟିକୁ ଉଦ୍ଧାର କରିଛନ୍ତି।
ଖବର ପାଇ କେନ୍ଦ୍ରାପଡ଼ା ରାଜକନିକାରେ ଆସି ପହଞ୍ଚି ଦେଖିବାକୁ ପାଇଲି ଯେ ଧଳା ରଙ୍ଗର ସାପଟି, ପ୍ରାୟ ସାପର ଲମ୍ବ ପ୍ରାୟ 4ରୁ 4.5 ଫୁଟ ହେବ। ସାପଟି ବହୁତ ଜୋର ରାଗିକିଣି ଫଁ ଫଁ ଗର୍ଜନ କରୁଥିଲା। ମୁଁ ସାପଟିକୁ ଉଦ୍ଧାର କରି ପ୍ରାୟ 15 କିଲୋମିଟର ଦୂର, ଗାଁଠୁ ପ୍ରାୟ 15 କିଲୋମିଟର ଦୂରରେ ସାପର ରହିବା ଆବାସସ୍ଥଳୀରେ ସାପଟିକୁ ମୁଁ ଛାଡ଼ିଲି।